ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଶମ୍ଭୁ ଇଟେକ୍ ଏଜୁକେସନକୁ। ଆଜି ଆମେ ପଢ଼ିବା ଇକୋନୋମିକ୍ସର ଯେଉଁ +2 ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଇକୋନୋମିକ୍ସ ସବଜେକ୍ଟ ରହିଛି, ତ ତା'ର ଆଜି ଆମେ ଯେଉଁ ଫାଷ୍ଟ ୟୁନିଟ୍ରେ ଆମେ ପଢ଼ୁଛୁ, ଦେଖନ୍ତୁ, ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ସ୍କାରସିଟି ଡେଫିନେସନ୍, ଯେଉଁଟାକି ଆମର ରବିନ୍ସଙ୍କ ଦ୍ୱାରା ଡେଫିନେସନ୍ ଦିଆଯାଇଛି ଏବଂ ଏଇ ଡେଫିନେସନ୍ରେ ଆମେ ଆଜି ଭଲ ଭାବରେ ବୁଝିବା। ତ ପୂର୍ବରୁ ଆମେ ସମ୍ପଦ ସଂଜ୍ଞା ଏବଂ କଲ୍ୟାଣକାରୀ ସଂଜ୍ଞା ଉପରେ ଆମେ ଆଲୋଚନା କରିଛୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ସଂଜ୍ଞା, ଯାହାକୁ ଇଂରାଜୀରେ କହୁଛୁ ସ୍କାରସିଟି ଡେଫିନେସନ୍ ବୋଲି କହୁଛୁ। ଇଏ କାହାଙ୍କ ଦ୍ୱାରା ଦିଆଯାଇଛି ନା ଲିଓନେଲ ରବିନ୍ସଙ୍କ ଦ୍ୱାରା ଦିଆଯାଇଛି, ଯିଏକି ଇଂରେଜ ଅର୍ଥନୀତିଜ୍ଞ। ଓକେ, ତ ବର୍ତ୍ତମାନ ଆମେ ଭଲ ଭାବରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବିଂଶ ଶତାବ୍ଦୀର ତୃତୀୟ ଦଶକରେ ପ୍ରସିଦ୍ଧ ଇଂରେଜ ଅର୍ଥନୀତିଜ୍ଞ ଲିଓନେଲ ରବିନ୍ସ ଅର୍ଥଶାସ୍ତ୍ରକୁ ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। ଦେଖ, 1932 ମସିହାରେ ପ୍ରକାଶିତ ତାଙ୍କର ପୁସ୍ତକ ଗୋଟିଏ ଦେଇଛନ୍ତି। ତ ସେ ପୁସ୍ତକର ନାମ ହେଉଛି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ। ଓକେ, ତ ଇଏ ପୁସ୍ତକଟି ସିଏ କ'ଣ କଲେ ନା ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଦୁଷ୍ପ୍ରାପ୍ୟତା ସଂଜ୍ଞା ନାମରେ ପ୍ରସିଦ୍ଧି ଲାଭ କଲା। ଏଇ ଯେଉଁ ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ଯେଉଁ ଲେଖିଲେ, ଯେଉଁ ପୁସ୍ତକ ଲେଖିଲେ, ତାହା ପରବର୍ତ୍ତୀ ସମୟରେ କେଉଁ ନାମରେ ପ୍ରସିଦ୍ଧି ଲାଭ କଲା ନା ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ସଂଜ୍ଞା ନାମରେ ପ୍ରସିଦ୍ଧି ଲାଭ କଲା। ତାପରେ ପରବର୍ତ୍ତୀ ସମୟରେ ସିଏ ଏକ ଡେଫିନେସନ୍ ଦେଲେ। ରବିନ୍ସଙ୍କ ଭାଷାରେ କହୁଛନ୍ତି ଯେ ଅସୀମ ଅଭାବ ବିକଳ୍ପ ବ୍ୟବହାରଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର। ତେଣୁ ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ରର ସଂଜ୍ଞା କ'ଣ ନା ଯଦି ଅସୀମ ଅଭାବ, ଆମର ଅଧିକ ଅଭାବ ରହିଛି ଏବଂ ତା'ର ବିକଳ୍ପ ବ୍ୟବହାର ପାଇଁ ଯେଉଁ ସସୀମ ମାନେ କମ୍ ବା ସ୍ୱଳ୍ପ ସମ୍ବଳ ମଧ୍ୟରେ ଥିବା ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କକୁ ଯିଏ ଅଧ୍ୟୟନ କରୁଛି ବା ଯେଉଁ ବିଜ୍ଞାନ ଅଧ୍ୟୟନ କରୁଛି, ଯେଉଁ ମାନବିକ ଆଚରଣକୁ ବିଜ୍ଞାନ ଅଧ୍ୟୟନ କରୁଛି, ତାକୁ ଆମେ ଅର୍ଥଶାସ୍ତ୍ର ବୋଲି କହିବା। ତ ଆସ ପିଲାମାନେ, ବର୍ତ୍ତମାନ ଆମେ ରବିନ୍ସଙ୍କର ପ୍ରଦତ୍ତ ବା ରବିନ୍ସଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଯେଉଁ ସ୍ୱଳ୍ପତା ସଂଜ୍ଞା ବା ଦୁଷ୍ପ୍ରାପ୍ୟତା ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅସୀମ ଅଭାବ। ତ ଆମେ ନିଶ୍ଚିତ ଭାବରେ ଜାଣିଛୁ, ମାନବର ଅଭାବ ଅସୀମ ରହିଛି। ଅଭାବ କହିଲେ ଆବଶ୍ୟକତାକୁ ବୁଝାଏ। ତେଣୁ ପ୍ରତ୍ୟେକ ମଣିଷର ଜୀବନଶୈଳୀରେ ସେ ଯେଉଁଭଳି ଭାବରେ ବଞ୍ଚିଥାଏ, ଦିନକୁ ଦିନ ତା'ର ଜୀବନଶୈଳୀ ପରିବର୍ତ୍ତନ ହୋଇଥାଏ। ତେଣୁ ଗୋଟିଏ ଅଭାବକୁ ପୂରଣ କରିବା ବା ପରିତୃପ୍ତ ହେବା ମାତ୍ରେ ଅନ୍ୟ ଏକ ଅଭାବ ଦେଖାଦିଏ। ପରିତୃପ୍ତ ମାନେ ପୂରଣ କରିବା। ଓକେ, ମଣିଷର ଗୋଟିଏ ଅଭାବକୁ ଆମେ ଯଦି ପୂରଣ କରୁଛୁ, ତାହେଲେ ତା'ର ଆଉ ଗୋଟିଏ ଅଭାବ ସୃଷ୍ଟି ହେଉଛି। ଏହା ମାନବ ଜୀବନର ଏକ ମୌଳିକ ବୈଶିଷ୍ଟ୍ୟ। ତେଣୁ ରବିନ୍ସ କହିଛନ୍ତି, ଏଇ ଯେଉଁ ପ୍ରକ୍ରିୟା ନିଶ୍ଚିତ ଭାବରେ ଏହା ଏକ ମୌଳିକ ବୈଶିଷ୍ଟ୍ୟ, ମାନବ ଜୀବନର ଏକ ମୌଳିକ ବୈଶିଷ୍ଟ୍ୟ। ଯଦି ଆମର ଅଭାବ ଅସୀମ ହୋଇନଥାନ୍ତା, ଦେଖ ପିଲାମାନେ, ରବିନ୍ସ କହୁଛନ୍ତି, ଯଦି ଆମର ଅଭାବ ଅଧିକ ରହିନଥାନ୍ତା, ତେବେ ଅର୍ଥନୀତି କ୍ଷେତ୍ରରେ ସମସ୍ୟା ଦେଖା ଦିଅନ୍ତା ନାହିଁ। ଯେହେତୁ ମାନବର ଅଭାବ ଅସୀମ, ତେଣୁ ଆମେ ସମସ୍ତ ଅଭାବକୁ ପରିତୃପ୍ତ କରିବା ଅସମ୍ଭବ। ତେଣୁ ଯେହେତୁ ଆମର ଅଭାବ ଅଧିକ ରହିଛି, ତେଣୁ ଆମେ ସେସବୁକୁ ସବୁ ଅଭାବକୁ ପୂରଣ କରିବା ସମ୍ଭବ ହୋଇପାରୁ ନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ଅଭାବ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ, ନିହାତି ପୂରଣ କରିବା ଦରକାର, ତାକୁ ଆମେ ନିର୍ବାଚିତ କରିବା ଦରକାର, ତାକୁ ବାଛିବା ଦରକାର ଏବଂ ସେଇ ଅଭାବକୁ ପ୍ରଥମେ ପୂରଣ କରିବା ଦରକାର। ଓକେ, ତ ପରବର୍ତ୍ତୀ ଡେଫିନେସନ୍ ରହୁଛି ସୀମିତ ସମ୍ବଳ। ସୀମିତ ସମ୍ବଳ, ଦେଖ ପିଲାମାନେ, ଆମର ଅଭାବକୁ ଯେତେବେଳେ ପୂରଣ କରୁଛୁ, ସେ ଅଭାବକୁ ପୂରଣ କରୁଛି କିଏ ନା ସମ୍ବଳ ମାଧ୍ୟମରେ ଆମେ ପୂରଣ କରୁଛୁ। ସମ୍ବଳ ମାଧ୍ୟମରେ ଅଭାବର ପରିତୃପ୍ତି ସମ୍ଭବ, କିନ୍ତୁ ଆମ ପାଖରେ ଯେହେତୁ ସମ୍ବଳ କମ୍ ରହିଛି, ତେଣୁ ସମ୍ବଳ କହିଲେ ଦେଖ ପିଲାମାନେ, ଅର୍ଥ, ସମୟ, ଶକ୍ତି, ଦ୍ରବ୍ୟ ଓ ସେବା ଇତ୍ୟାଦିକୁ ବୁଝାଇଥାଏ। ପିଲାମାନେ, ଆମେ ଯାହା ବି କିଛି ଜିନିଷପତ୍ର ବ୍ୟବହାର କରୁଛୁ, ତାହା ଗୋଟିଏ ଗୋଟିଏ ସମ୍ବଳ। ଏହାର ଯୋଗାଣ ଚାହିଦା ତୁଳନାରେ ସୀମିତ ହୋଇଥିବାରୁ, ଦେଖ ପିଲାମାନେ, ଯେଉଁ ସମ୍ବଳ ଗୁଡ଼ିକ ଆମେ କଥା କହୁଛୁ, ଓକେ, ଯେଉଁ ସମ୍ବଳ ଗୁଡ଼ିକ ବିଷୟରେ ଆମେ କହୁଛୁ, ସେଗୁଡ଼ିକର ଯଦି ସାପ୍ଲାଇ, ଯୋଗାଣ ଯଦି କମ୍ ରହିବ, ତାହେଲେ ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ସମସ୍ୟା ଦେଖାଦେବ। ଯଦି ସମ୍ବଳ ଅସୀମ ହୋଇଥାନ୍ତା, ଅସୀମ ମାନେ ଅଧିକ ହୋଇଥାନ୍ତା, ତେବେ ଆମର କୌଣସି ଅଭାବ ହେଇକି ରହିବ ନାହିଁ। ସବୁ ଅଭାବ ଅତି ସହଜରେ ପୂରଣ ହୋଇପାରିବ ଏବଂ କୌଣସି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଇଏ ଥିଲା ଦ୍ୱିତୀୟ ବୈଶିଷ୍ଟ୍ୟ ରବିନ୍ସଙ୍କର ଯେଉଁ ଦୁଷ୍ପ୍ରାପ୍ୟତା ବା ସ୍ବଳ୍ପତା ସଂଜ୍ଞାର ଦ୍ୱିତୀୟ ବୈଶିଷ୍ଟ୍ୟ। ତେଣୁ ବର୍ତ୍ତମାନ ଆମେ ତୃତୀୟ ବୈଶିଷ୍ଟ୍ୟକୁ ଦେଖିବା ପିଲାମାନେ, ସମ୍ବଳର ବିକଳ୍ପ ବ୍ୟବହାର। ସମ୍ବଳକୁ ଆମେ କିପରି ବିକଳ୍ପ ଭାବରେ ବ୍ୟବହାର କରିପାରିବା? ଦେଖ ପିଲାମାନେ, ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ରବିନ୍ସଙ୍କ ସଂଜ୍ଞାର ତୃତୀୟ ଉପାଦାନ। ଓକେ, ଭୂମିକୁ ଶସ୍ୟ କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ ଏବଂ ପରିବା ଚାଷ କରିବା ପାଇଁ ବ୍ୟବହାର କରୁଛୁ ଏବଂ ଘର ତିଆରି ପାଇଁ, ଏହାକୁ ବାସଗୃହ ନିର୍ମାଣ ପାଇଁ ଏବଂ ଖେଳ ପଡ଼ିଆ ପାଇଁ ମଧ୍ୟ ବ୍ୟବହାର କରୁଛୁ। ଦେଖ, ଗୋଟିଏ ଜିନିଷକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ। ଗୋଟିଏ 10 ଟଙ୍କିଆ ନୋଟ୍ ସାହାଯ୍ୟରେ କଏନ୍ଟିଏ ବା କଲମଟିଏ କିଣାଯାଇପାରେ ବା ଚଳଚ୍ଚିତ୍ର ଉପଭୋଗ କରାଯାଇପାରେ। ତ ଏସବୁ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ବିଭିନ୍ନ ପ୍ରକାର ଅଭାବକୁ ମଧ୍ୟ ପୂରଣ କରାଉଛି। ସମ୍ବଳର ବିକଳ୍ପ ବ୍ୟବହାର ଆମକୁ ଅଗ୍ରାଧିକାର ଭିତ୍ତିରେ ଅଭାବର ମନୋନୟନ ପାଇଁ ବାଧ୍ୟ କରିଥାଏ। ତେଣୁ ଦେଖ ପିଲାମାନେ, ସମ୍ବଳକୁ ଆମେ ଅଭାବ ଭିତ୍ତିରେ କ'ଣ କରିଥାଉ ନା ତା'ର ବିକଳ୍ପ ବ୍ୟବହାର ମଧ୍ୟ କରିଥାଉ। ଓକେ, ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ଅର୍ଥନୈତିକ ସମସ୍ୟାକୁ ଆହୁରି ତୀବ୍ରତର କରିଥାଏ। ଯଦି ଆମେ ଗୋଟିଏ ସମ୍ବଳକୁ ଯଦି ବିଭିନ୍ନ ପ୍ରକାର କ୍ଷେତ୍ରରେ ଯଦି ଆମେ ବ୍ୟବହାର କରିବା, ତ ପୁନର୍ବାର ସେଇ ଗୋଟିଏ ଅଭାବ ପୂରଣ ହେବା ମାତ୍ରେ ଆଉ ଗୋଟିଏ ଅଭାବ ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ଅଭାବ ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ସମସ୍ୟା ଆହୁରି ତୀବ୍ରତର କରିଦେଉଛି। ପରବର୍ତ୍ତୀ ପଏଣ୍ଟ ଦେଖିବା ପିଲାମାନେ। ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଜନ। ଦେଖ ପିଲାମାନେ, ଏଠି ଭଲ ଭାବରେ କହିଦେଉଛି ଯେ ମଣିଷ ଅଭାବ ସୀମାହୀନ ଏବଂ ଏହି ସୀମାହୀନ ଅଭାବ ମଧ୍ୟରୁ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ନୁହନ୍ତି। ଆମେ ପ୍ରଥମେ ଆଲୋଚନା କରୁଥିଲୁ ଯେ ଅଭାବ ନିଶ୍ଚିତ ଭାବରେ ଗୋଟେ ଅଧିକ ଜରୁରୀ ଅଭାବ ରହିଛି ଏବଂ କମ୍ ଜରୁରୀ ଅଭାବ ରହିଛି ଏବଂ ଜରୁରୀ ନଥିବା ଅଭାବ ମଧ୍ୟ ରହିଛି। ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଇ ତିନି ପ୍ରକାରର ଅଭାବକୁ ଆମେ ପ୍ରଥମେ ଯେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ନିହାତି ପୂରଣ କରିବା ଦରକାର ଯେଉଁ ଅଭାବ, ତାକୁ ଆମେ କ'ଣ କରିବା ଦରକାର? ତା ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ତାକୁ ପୂରଣ କରିବା ଦରକାର। ଏବଂ ଯେଉଁଟା କମ୍ ଅଭାବ ରହିଛି, ତାକୁ ଆମେ ପଛରେ ଅଭାବ ପୂରଣ କରିପାରିବା। ଏବଂ ଯେଉଁ ଅଭାବର ଆବଶ୍ୟକତା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଆଦୌ ଆବଶ୍ୟକତା ନାହିଁ, ତାକୁ ଆମେ ପଛରେ ରଖିବା। ଓକେ, ତ ଏଇଭଳି ଭାବରେ ଅଭାବକୁ ଆମେ କ'ଣ କରୁଛୁ ନା ଗୁରୁତ୍ୱ କ୍ରମରେ, ମାନେ ଯେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ କ୍ରମରେ ନିଶ୍ଚିତ ଭାବରେ ସେଗୁଡ଼ିକୁ କ୍ଲାସିଫିକେସନ୍ କରିବା ବା ଶ୍ରେଣୀ ବିଭାଗ କରିବା ଏବଂ ଶ୍ରେଣୀ ବିଭାଗ କରି ତାକୁ ଆମେ କ'ଣ କରିବା ଦରକାର ନା ନିଶ୍ଚିତ ଭାବରେ ତାକୁ ପୂରଣ କରିବା ଦରକାର। ତେବେ ଯାଇ ଅର୍ଥଶାସ୍ତ୍ରରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଦେଖ, ରବିନ୍ସଙ୍କର ଯଥାର୍ଥରେ ଅର୍ଥଶାସ୍ତ୍ରକୁ ଏକ ମନୋନୟନ ବିଜ୍ଞାନର ଆଖ୍ୟା ଦେଇଛନ୍ତି। ଇଏ ହେଉଛି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଯିବ ଯେ ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ କ'ଣ ନା ଏକ ମନୋନୟନ ବିଜ୍ଞାନ ଅଟେ। ଓକେ, ଏହି ଆଭିମୁଖ୍ୟ ଅନୁଯାୟୀ ଦୁଷ୍ପ୍ରାପ୍ୟତା ହେଉଛି ସମସ୍ତ ଅର୍ଥନୈତିକ ସମସ୍ୟାର ଜନନୀ। ଓକେ, ଦୁଷ୍ପ୍ରାପ୍ୟତା, ଯେଉଁଠି ଅଭାବ ଦେଖାହେଉଛି ସେଠି ଅର୍ଥନୈତିକ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ଦୁଷ୍ପ୍ରାପ୍ୟତା କାରଣରୁ ଅର୍ଥଶାସ୍ତ୍ର ଆମକୁ ଶିକ୍ଷା ଦିଏ ସୀମିତ ସମ୍ବଳର କିପରି ସମୁଚିତ ବିନିଯୋଗ କରିହେବ। ଯଦି ଅଭାବ ଅଧିକ ରହିଛି ଏବଂ କମ୍ ସମ୍ବଳ ରହିଛି, ଆମକୁ ଅର୍ଥଶାସ୍ତ୍ର କ'ଣ ଶିକ୍ଷା ଦିଏ ନା କମ୍ ସମ୍ବଳକୁ ଆମେ କିପରି ଉଚିତ ବ୍ୟବହାର କରିପାରିବା। ସମୁଚିତ ମାନେ ଉଚିତ ବ୍ୟବହାର କରିବା, ଓକେ, ବିନିଯୋଗ କରିବାକୁ ହେବ, ତାହା ଆମକୁ ଅର୍ଥନୀତି ଶିକ୍ଷା ଦେଇଥାଏ, ଅର୍ଥଶାସ୍ତ୍ର ଆମକୁ ଶିକ୍ଷା ଦେଇଥାଏ। ମାନବିକ ଅସ୍ତିତ୍ୱର ଉପର ସରି, ତ ଏତିକି ପର୍ଯ୍ୟନ୍ତ ଆମର ଯେଉଁ ରହିଛି ବୈଶିଷ୍ଟ୍ୟ ରହିଛି ଚାରୋଟି ପଏଣ୍ଟ, ମାନେ ଅର୍ଥଶାସ୍ତ୍ରର ଯେଉଁ ଦୁଷ୍ପ୍ରାପ୍ୟତା ସଂଜ୍ଞାର ଯେଉଁ ଚାରୋଟି ବୈଶିଷ୍ଟ୍ୟ ରହିଛି, ଆମେ ଭଲ ଭାବରେ ଆଲୋଚନା କଲୁ। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯଦି ଡେଲି ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thanks for watching this video. Thank you so much.